ଆମେରିକା ମାଟିରୁ ଭାରତକୁ ପାକିସ୍ତାନ ସେନାମୁଖ୍ୟଙ୍କ ପରମାଣୁ ଧମକ। ମୁନିର କହିଲେ, ପରାଜୟର ସମ୍ମୁଖୀନ ହେଲେ ଉଡ଼ାଇଦେବୁ ଅଧା ଦୁନିଆ। ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ୍ ଉଡ଼ାଇ ଦେବାକୁ ଦେଲେ ଧମକ। ଅପରେସନ ସିନ୍ଦୁର ପରେ ପୁଣି ଉତ୍ତେଜନାମୂଳକ ସ୍ଥିତି। ଏକା ସମୟରେ ଆରବ ସାଗରରେ ଭାରତ ପାକ୍ ନୌସେନାର ସମରାଭ୍ୟାସ। ଶତ୍ରୁ ପକ୍ଷକୁ ଶୌର୍ଯ୍ୟ ଓ ପରାକ୍ରମ ଦେଖାଇବେ ନୌବୀର। ନିର୍ବାଚନ କମିଶନଙ୍କ ବିରୋଧରେ ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗ। ସଂସଦ ଭବନରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଇଣ୍ଡି ମେଣ୍ଟ କରିବ ପଦଯାତ୍ରା। ରାହୁଲ ଖଡ଼ଗେଙ୍କ ସହ ଏକାଠି ହେବେ 25ରୁ ଅଧିକ ବିରୋଧୀ ନେତା। ନବରଙ୍ଗପୁର ରାୟଘରରେ ନର୍ସିଂ ଛାତ୍ରୀଙ୍କ ମୃତଦେହ ଆଜି ଅନ୍ତିମ ସଂସ୍କାର। ନ୍ୟାୟ ଦାବିରେ ବିଜେଡି ପକ୍ଷରୁ 12 ଘଣ୍ଟିଆ ରାୟଘର ବନ୍ଦ। ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ସହ ନ୍ୟାୟ ପ୍ରଦାନ ଦାବି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁକୁ ବିତିଲାଣି 5 ଦିନ, ହେଲେ ଏଯାଏଁ ଫିଟୁନି ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିପାରେ ଗୁମର। ସେପଟେ ଗିରଫ ପୁରୁଷ ବନ୍ଧୁ ପ୍ରମୋଦ ମୋବାଇଲରେ 60 ଅଶ୍ଳୀଳ ଭିଡିଓ। ଆଜି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସିଧାସଳଖ ଭେଟିବେ ମୋହନ ମାଝୀ। ବିଭିନ୍ନ ଜିଲ୍ଲାରୁ ପଞ୍ଜୀକରଣ କରିଛନ୍ତି 1000 ଲୋକ।